ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଦେଖୁନ୍, ଆଜିକା ଯେନ୍ଟା ହେଲା କି ଜାନ୍ମା ବହୁତ ବଡ଼ ଖୁସି ଖବରଟେ। ଯାର୍ ଯାର୍ଟା ରିଜେକ୍ଟ ହେଇଛେ, ଆପଣ କେନ୍ତା କଲେ ଏପ୍ରୁଭ୍ ହେବା ଆଉ କେନ୍ତା କଲେ ଆପଣଙ୍କର ପାସ୍ ହେବା, ସେ ବାବଦରେ ଆପଣଙ୍କୁ କହେମି। ତ ଅଭିଯୋଗ କରବାରଟା ପଲେଇ ଆସିছে ସେ ଅପସନ୍ଟା। ଆପଣ ରିଜେକ୍ଟ ହେଉଥିଲେ ଆପଣ ଅଭିଯୋଗ କରିପାରିବେ, ଆଉ ଆପଣ ଯଦି ପଇସା ବି ଯଦି ଅଣ୍ଡର ପ୍ରୋସେସ୍ ଅଛି ବୋଲେ ଆପଣ ଅଭିଯୋଗ କରିପାରିବେ ଆଉ ସୁଭଦ୍ରା ଯୋଜନା ପଇସାଟା ଆପଣ ପାଇପାରିବେ। ଆଉ କେନ୍ତା କଲେ ଆପଣ ପଇସାଟା ପାଇପାରିବେ ଯେ ସେଟା ଆପଣଙ୍କୁ ମୁଇଁ ଗୋଟେ ଗୋଟେ କରି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାମି। ଯଦି ଆପଣ ଚ୍ୟାନେଲ୍କେ ପହଲା କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ତା ସମସ୍ତେ ଜାଣିପାରିବେ ଆଉ ବୁଝିପାରିବେ। ଆମର ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାମି ଆଉ ପୁରା ଗୋଟେ ଗୋଟେ କରି ଆପଣ ବତାମି, ବୁଝିପାରିବେ, ସେନ୍ତା ଆପଣଙ୍କୁ ବତାଯିବା। ତ ଦେଖୁନ୍, ଇ ଜାଗାରେ ପଲେଇ ଅଛି ଗୋଟେ ଅଭିଯୋଗ ଅପସନ୍ଟେ। ଆପଣ ଅଭିଯୋଗ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରବାକେ ପଡ଼ବା। ଦେଖୁନ୍, ଆପଣ ବୁଝି ନି ପାରନ୍, ଲାଷ୍ଟରୁ ଯଦି ଆପଣ ଫାଷ୍ଟ ଆପଣ ଦେଖିବେ ବୋଲେ ଭିଡ଼ିଓକେ ବିନା ସ୍କିପ୍ କରି କରି ଆପଣ ଭିଡ଼ିଓକେ ଆପଣ ଜାଣିପାରିବେ ଆଉ ବୁଝିପାରିବେ। ଯଦି ଆପଣ ଭୁଲ ଭାଲ ଯଦି ଆପଣ ତଥ୍ୟ ଯଦି ଡାଟାଟା ମାରିଦେବେ ବୋଲେ ଆପଣଙ୍କର ପଇସାଟା ଆଉ ଥରେ ଫେର୍ ରିଜେକ୍ଟ ହେଇଯିବା। ସେଥିଲାଗି ଆପଣଙ୍କୁ ମୁଇଁ କହିଦେଉଛେ, ଭିଡ଼ିଓକେ ଲାଷ୍ଟରୁ ଫାଷ୍ଟ ଦେଖୁନ୍, ଆପଣ ବୁଝିପାରିବେ, ଜାଣିପାରିବେ। ଆଉ ଆପଣ ଗୋଟେ ଗୋଟେ କରି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାମି। ତ ଦେଖୁନ୍, ଏଇ ଜାଗାରେ ପଲେଇ ଅଛି ଅପସନ୍ଟା, ଅଭିଯୋଗ ବୋଲି ଗୋଟେ ଅପସନ୍ଟା ହେଇଛେ। ଏଇ ଅଭିଯୋଗ ଉପରେ ଆପଣଙ୍କୁ କ୍ଲିକ୍ କରବାରେ ପଡ଼ବା। ତାପରେ ନେକ୍ସଟ ପେଜ୍ ଆସବା। ନେକ୍ସଟ ପେଜ୍ ଆପଣ ଆଧାର କାର୍ଡ଼ ନମ୍ବର ଦେବାକେ ପଡ଼ବା। ତ ଦେଖୁନ୍, ମୁଇଁ ଏବେ ଅଭିଯୋଗ ଉପରେ ମୁଇଁ କ୍ଲିକ୍ କରିଦେଉଛେଁ। ଦେଖୁନ୍, ଅଭିଯୋଗ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ନେକ୍ସଟ ପେଜ୍ଟା ପଲେଇ ଆସିଲା। ଏଇ ଜାଗାରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବାର୍କେ ପଡ଼ବା। ଆଉ ତାପରେ ଏଇ ଜାଗାରେ ମୁଁ ଯେନ୍ OTP ମାଧ୍ୟମରେ ଆଧାର ସତୀ ଲେଖା ହେଇଛେ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବାର ପଡ଼ବା। ଏଇ ଜାଗାରେ କ୍ଲିକ୍ କଲେ କାଣା ହେବା ଦେଖୁନ୍। ଏଇ ଜାଗାରେ କ୍ଲିକ୍ କରି ସାରିଲା ପରେ ବିନ୍ଦୁଟି ଆସବା। ଏଇ ଜାଗାରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଆପଣଙ୍କୁ ଏଇ ଜାଗାରେ ଆଧାର କାର୍ଡ଼ ଲେଖବାରେ ପଡ଼ବା। ତ ଦେଖୁନ୍, ମୁଇଁ ଏବେ ଆଧାର କାର୍ଡ଼ ନମ୍ବରଟା ମୁଇଁ ଦେଇଦେଉଛେଁ ଆଉ ତାପରେ ମୁଇଁ ଲଗ୍ଇନ୍ କରୁଛେଁ। ତାପରେ ନେକ୍ସଟ ପେଜ୍ କାଣା ଆସବା ଦେଖମା। ତ ଦେଖୁନ୍, ମୁଇଁ ଏବେ ଆଧାର କାର୍ଡ଼ ନମ୍ବରଟା ଦେଇଦେଇଛେଁ। ଆଧାର କାର୍ଡ଼ ନମ୍ବରଟା ଦେଇ ସାରିଲା ପରେ ଆପଣଙ୍କୁ କାଣା କରବାର ପଡ଼ବା? ଇ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରବାର ପଡ଼ବା। ଦେଖୁନ୍, ମୁଇଁ ଏବେ ଲଗ୍ଇନ୍ ଉପରେ ମୁଇଁ କ୍ଲିକ୍ କରିଦେଉଛେଁ। ଦେଖୁନ୍, ତ ଦେଖୁନ୍, ଆଧାର କାର୍ଡ଼ ମୋବାଇଲ ନମ୍ବରକେ ଯେନ୍ଥିରେ ଲିଙ୍କ୍ ଥିବା ସେଥିରେ ଆପଣଙ୍କୁ OTP ପଲେଇ ଯିବା। ତାପରେ ଆଧାର କାର୍ଡ଼ର ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଥିବା ସେନକୁ OTP ଗଲା ପରେ ଇ ଜାଗାରେ ଆପଣଙ୍କୁ OTP fill up କରବାରେ ପଡ଼ବା। ତାପରେ ଆପଣଙ୍କୁ OTP ସହିତ ଯାଞ୍ଚ କରନ୍ତୁ ଅପସନ୍କେ ଆପଣ କ୍ଲିକ୍ କରା ପଡ଼ବା। ତାପରେ ଯାଇକି ନେକ୍ସଟ ପେଜଟା ଖୁଲବା। ଦେଖୁନ୍, ମୁଇଁ ଏବେ OTPଟା ଫିଲ୍ଅପ୍ କରିଦେଉଛେଁ। ତ ଦେଖୁନ୍, ମୁଇଁ ଏବେ OTPଟା ଫିଲ୍ଅପ୍ କରିଦେନି। ଏଇ ଜାଗାରେ OTPଟା ଫିଲ୍ଅପ୍ କରି ସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ଉପରେ ମୁଇଁ ଏବେ କ୍ଲିକ୍ କରିଦେଉଛେଁ। ତାପରେ ଟିକେ ଘୁରିବା। ତାପରେ ଘୁରି ସାରିଲା ପରେ ନେକ୍ସଟ ପେଜଟା ଏବେ ଖୁଲିଯିବା। ତାପରେ ଆମେ କାଣା କର୍ମା ଯେ ତାପରେ ଆପଣଙ୍କୁ ଗୋଟେ ଗୋଟେ କରି ଭଲସେ ବତାମି। ଦେଖୁନ୍, ଆପଣ ଦେଖିପାରୁଥିବେ ଏବେ ଅଭିଯୋଗ ପୋର୍ଟାଲଟା ଖୋଲିଗଲା ଆର୍ ଅଭିଯୋଗ ପୋର୍ଟାଲ ସ୍ୱାଗତ ବୋଲି ଲେଖିଦେଲା ଏ ଜାଗାରେ। ଦେଖୁନ୍, ତାପରେ ଏ ଜାଗାରେ ଲେଖିଦେଇଛେ। ଇ ପେଜଟା ଖୋଲିଗଲେ ଆପଣ କାଣା କରିପାରିବେ? ଦେଖୁନ୍, ଏ ଲେଖା ହେଲା ଅଭିଯୋଗ ଦାଖଲ। ତାପରେ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ। ପହଲା ଆପଣଙ୍କୁ ଅଭିଯୋଗ କରା ପଡ଼ବା, ତାପରେ ଆପଣ ସ୍ଥିତି ଯାଞ୍ଚ କରିବେ। ସେଟା କେନ୍ତା କରି ଆପଣଙ୍କର ଯାଞ୍ଚ କରିବେ ଆଉ ଦେଖିବେ ଯେ ସେଟା ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତାମି। ତ ଦେଖୁନ୍, ଏବେ ଆମେ ଜାନ୍ମା, ଏ ଜାଗା ଲେଖା ଅଛି ଅଭିଯୋଗ ପୋର୍ଟାଲ ସ୍ୱାଗତ ବୋଲି ଲେଖିଦେଲା ଏ ଜାଗାରେ। ତାପରେ ଦେଖୁନ୍, ଏ ଲେଖା ହେଲା ଯେ ନିଜ ପାଇଁ, ଆଉ ଗୋଟେ ଲେଖିছে ଅନ୍ୟମାନଙ୍କ ପାଇଁ। ଯଦି ଆପଣଙ୍କର ନିଜ ଲାଗି ଯଦି ଆପଣ ରିଜେକ୍ଟ ହେଇছে ବୋଲେ ନିଜେ କହିସନ୍ କି ଆପଣ ଯଦି ପଇସା ଯଦି ନି ପାଇବାର ଅଣ୍ଡର ପ୍ରୋସେସ୍ ଅଛି ବୋଲେ ଆପଣ ନିଜ ପାଇଁ କରିବେ। ଯଦି ଆପଣ ଅନ୍ୟ କାଟା କରିବେ ବୋଲେ ଆପଣ ଅନ୍ୟ ପାଇଁ ଆପଣ ସେ ଜାଗାରେ କ୍ଲିକ୍ କଲେ ସେ ପେଜଟା ଖୋଲବା। ତ ଆମେ ତ ଏବେ ଜାନବାର ଅଛି ନିଜ ଲାଗି କର୍ମା, ଆମରଟା ରିଜେକ୍ଟ ହେଇଯାଇଛେ ବୋଲେ ଆମେ କେନ୍ତା କରି ଆମେ ସେଟା ଏପ୍ରୁଭ୍ କର୍ମା ଯେ ସେ ଜିନିଷଟା ଆମେ ଜାନ୍ମା। ତ ଦେଖୁନ୍, ଚ୍ୟାନେଲ୍କେ ଯଦି ଆପଣ ପହଲା କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଷ୍ଟ ଟୁ ଫାଷ୍ଟ ଆପଣ ଦେଖୁନ୍, ବୁଝିପାରିବେ, ଜାଣିପାରିବେ। ତ ଆପଣ ଦେଖିପାରୁଥିବେ, ଏବେ ମୁଇଁ ନିଜର ପାଇଁ କରିଦେଇଛେଁ। ନିଜ ପାଇଁ ଦେଖୁନ୍, ଏ ଜାଗାରେ କରିଦେନି ନିଜ ପାଇଁ ବୋଲେ ନିଜ ଲାଗି କରବା। ଆମରଟା ରିଜେକ୍ଟ ହେଇଛେ ବୋଲେ ସେଟାକେ ମୁଇଁ ଏବେ ଏପ୍ରୁଭ୍ କରବାର୍ ଲାଗି ଏବେ ମୁଇଁ ଏଟାକେ ଅଭିଯୋଗ କରମି। ତ ଦେଖୁନ୍, ଆପଣ ବି ନିଜ ପାଇଁ ଯଦି କରୁଛନ୍ ବୋଲେ ଆପଣ ଏନ୍ତା ପଲେଇ ଆସବା ଇଣ୍ଟରଫେସ୍ଟା। ଦେଖୁନ୍, ଏ ଜାଗା ଲେଖା ଦେଇଛେ, ଆପଣଙ୍କର ଫାଷ୍ଟ ଆଧାର କାର୍ଡ଼ ନମ୍ବର ପଲେଇ ଆସିଲା, ତାପରେ ଆପଣ ନାମ ପଲେଇ ଆସିଲା, ପିତାଙ୍କ ସ୍ୱାମୀଙ୍କ ନାମ ପଲେଇ ଆସିବା, ତାପରେ ଜିଲ୍ଲା ପଲେଇ ଆସିବା, ତାପରେ ବ୍ଲକ ପଲେଇ ଆସିବା, ତାପରେ ପଞ୍ଚାୟତ ପଲେଇ ଆସିବା ଆପଣଙ୍କର। ତାପରେ ଆଉ ତଲକେ ଟିକେ ତାପରେ ପଲେଇ ଆସିବେ ଆପଣ, ତାପରେ ପଲେଇ ଆସିବା ଗ୍ରାମ ପଞ୍ଚାୟତ, ତାପରେ ପଲେଇ ଆସିବା ଆପଣଙ୍କର ମୋବାଇଲ ନମ୍ବର। ଏ ଜାଗାରେ ଆପଣ ମୋବାଇଲ ନମ୍ବର ଆପଣଙ୍କୁ ଦେଖବାର୍କେ ପଡ଼ବା ଯେ ଏକୁରେଟ୍ ଅଛି କି ଅଲଗାଟା ଅଛି ବୋଲିକରି। ତାପରେ ଦେଖୁନ୍, ତଲକେ ଆପଣ ଟିକେ ପଲେଇ ଆସିବେ, ଆବେଦନ ସ୍ଥିତିଟା ଯେ ଲେଖା ହେଇଛେ ରିଜେକ୍ଟ ବୋଲିକରି। ରିଜେକ୍ଟ କାଁ ହେଲା ଯେ ରିଜେକ୍ଟ ହେଇଛେ ଯେ ବି ତଲେ ଲେଖା ହେଇଛେ, ଅଯୋଗ୍ୟତାର କାରଣ ଲେଖା ହେଇଛେ। ଆପଣଙ୍କ ରିଜେକ୍ଟଟା କାଣା ହେଲା ଯେ ଲେଖା ହେଇଛେ। ଦେଖୁନ୍, ପରିବାରରେ 5 ଏକର ଜଳଦାୟୀ ଜମି କିମ୍ବା 10 ଏକର ଜମି ହୀନ ଅଛି ବୋଲି ଏ ଜାଗାରେ ଲେଖିଦେଇଛେ। ତ ଆମର ପାଖେ ତ ଜମିନ 5 ଏକରରୁ ନେଇନ ବୋଲେ ଆମର ପାଖେ ନେଇଥାଇ କରି ଆମକୁ ରିଜେକ୍ଟ କରିଦେଇଛେ। ତ ସେଥିର୍ ଲାଗି ଆମେ ଏଇ ଜାଗାରେ କହେମା ଯେ ମୋର୍ ପାଖେ ଜମିନ 5 ଏକର ନେଇନ ଆଉ ଆସୁନ୍ ଆପଣ ଦେଖି ବୋଲିକରି କହେମା, ଆପଣ ଭେରିଫାଏ କରି ଆସୁନ୍, ତାପରେ ଆମରଟା ଏପ୍ରୁଭ୍ କରି କହେମା। ତ ଦେଖୁନ୍, ଯଦି ଆପଣ ଏନ୍ତା ଲେଖା ହେଇଛେ ବୋଲେ ଆପଣ କେନ୍ତା କରି କରିବେ, ସେଟା ମୁଇଁ ଆପଣଙ୍କର ଡିସ୍କ୍ରିପ୍ସନ୍ ତଲେ ମୁଇଁ ଦେଇଦେଇଛେଁ। ସେ ଲେଖିକରି ଆପଣଙ୍କର ସେଟା ଆପଣ କପି କରିକରି ଆପଣ ନିଜେ ବି ଆପଣ ଏଇ ଜାଗାରେ ପେଷ୍ଟ କରି ଆପଣ ଦେଖିପାରିବେ। ତ ଆପଣ ଭିଡ଼ିଓକେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଯେ ଆପଣ ବୁଝିପାରିବେ। ତ ଦେଖୁନ୍, ମୁଇଁ ଏବେ ପରବର୍ତ୍ତୀ ଉପରେ କ୍ଲିକ୍ କରିଦେଉଛେଁ। ପରବର୍ତ୍ତୀ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ନେକ୍ସଟ ପେଜଟା ଏବେ ଖୋଲିଯିବା। ଦେଖୁନ୍, ଏ ଜାଗାରେ ପଲେଇ ଆସିଲା ଅଭିଯୋଗ ଦାଖଲ କରନ୍ତୁ, ସମସ୍ୟାର ବିବରଣୀ, ଅଭିଯୋଗ ପ୍ରକାର ବାଛନ୍ତୁ। ଯେ ଏଇ ଜାଗାରେ ତ ଆମେ ଅଭିଯୋଗ କରୁଛୁଁ, ଅଭିଯୋଗ ଅଟୋମେଟିକ୍ ଫିଲ୍ଅପ୍ କରି ପଳେଇ ଆସିଲା। ତାପରେ ଏଇ ଜାଗାରେ ଦେଖୁନ୍, ତଲକେ ଟିକେ ପଳେଇ ଆସିଲା, ଲେଖା ହେଇଛେ ଏଠାରେ ଆପଣଙ୍କର ଅଭିଯୋଗ ଲେଖନ୍ତୁ 200 ଅକ୍ଷରରେ। ଆମେ ଏଇ ଜାଗାରେ ଆପଣ ଲେଖମା ଏବେ କାଁ ହେଲା ଯେ ଆମରଟା ରିଜେକ୍ଟ ହେଇଛେ ଆଉ ଏପ୍ରୁଭ୍ କରୁନ୍ ବୋଲି କହେମା। ତ ମୁଇଁ ଦେଖୁନ୍ ଏଇଟା ମୁଇଁ ଲେଖିଦେଇଛେଁ, ଏଟାକେ ମୁଇଁ ଆପଣଙ୍କର ଡିସ୍କ୍ରିପ୍ସନ୍ ତଲେ ଲେଖିକି ଦେଇଦେମି, ଆପଣ ନିଜେ ବି କପି କରିପାରିବେ। ତ ମୁଇଁ ଜାଗାରେ ଦେଖୁନ୍ ମୁଇଁ କପି କରିକି ଏଇ ଜାଗାରେ ପେଷ୍ଟ କରିଦେଉଛେଁ। ଦେଖୁନ୍, ମୁଇଁ ଏବେ ପେଷ୍ଟ କରିଦେମି, ଏ ଜାଗାରେ ପେଷ୍ଟ କରିଦେଉଛେଁ। ପେଷ୍ଟ ମୁଇଁ ଆଗରୁ ଲେଖିଛେଁ ସେ ଜିନିଷଟା, ତ ସେଦିନ ଲାଗି ଦେଖୁନ୍ ଜାଗା ଲେଖା ହେଇଛେ, "I do not 5 acre of land, can you please check me?" ବୋଲେ ଆପଣ ଏଇ ଜାଗାରେ ଆସିକରି ଦେଖୁନ୍, ଆମର ଜାଗାଟା ନେଇନ। ତାପରେ ଲେଖା ହେଇଛେ, "Please approve my application and process my payment." ଇଟା ମୁଇଁ ଡିସ୍କ୍ରିପ୍ସନ୍ ତଲେ ମୁଇଁ ଦେଇଦେଇଥିମି, ଆପଣ କପି କରି ଆପଣ ନିଜେ ବି କରିପାରିବେ। ଦେଖୁନ୍, ଏତେ ଲେଖି ସାରିଲା ପରେ ଏଇ ଜାଗା ଦେଖା ହେଇଛେ, ଦେଖୁନ୍, ଦାଖଲ କରନ୍ତୁ। ଏ ଦାଖଲ କରନ୍ତୁ ଆପଣ ଉପରେ କ୍ଲିକ୍ କରବାର ପଡ଼ବା, ତାପରେ ଆପଣଙ୍କର ସବମିଟ୍ ହେଇଯିବା। ଦେଖୁନ୍, ମୁଇଁ ଏବେ କରିଦେଉଛେଁ। ତ ଆପଣ ଦେଖୁନ୍, ଦାଖଲ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜଟା ଏବେ ପଳେଇ ଆସବା। ପଳେଇ ଆସିଲା, ଦେଖୁନ୍, ଏ ଜାଗା ଲେଖିଦେଉଛେ ଆପ୍ଲିକେସନ୍ ସବମିଟ୍। ଏ ଜାଗାରେ ଆପ୍ଲିକେସନ୍ ସବମିଟ୍ ଲେଖିଦେଉଛେ, ଆପଣ ଦେଖିପାରିବେ। ଆଉ ଆପଣଙ୍କରଟା ଆପଣ ଯେନ୍ ନମ୍ବର ଗୋଟେ ରିଫରେନ୍ସ ନମ୍ବରଟେ ଆସବା, ଇ ରିଫରେନ୍ସ ନମ୍ବର ଆପଣଙ୍କୁ ଲେଖିକି ରଖବାର୍ ପଡ଼ବା। ତାପରେ ଆମେ ସ୍ଥିତି ଯାଞ୍ଚ କରନ୍ତୁ, ଆପଣ କେନ୍ତା କରି ସ୍ଥିତି ଯାଞ୍ଚ କରିବେ ଯେ ସେ ମୁଇଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତାମି। ଏତ୍କି ହେଇସାରିଲା ପରେ ଆପଣଙ୍କର ସବମିଟ୍ ହେଇଗଲା, ଆଉ ତାପରେ ରିଜେକ୍ଟଟା ଆପଣଙ୍କରଟା ଏପ୍ରୁଭ୍, ଆପଣ ନେକ୍ସଟ କିସ୍ତିରେ ଆପଣ ପଇସାଟା ପାଇପାରିବେ। ତ ଆପଣ ଯଦି ଭିଡ଼ିଓକେ ପହଲା କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ରଖୁଛେଁ, ଜୁହାର।